ମ୍ୟାଡ଼ାମ୍, ଆଜି ଆପଣ ଗୁଡଭେଲା ବ୍ଲକର ତୁଷୁଡ଼ା ପଞ୍ଚାୟତ ଏବଂ ଚିଚେଟ ପଞ୍ଚାୟତ ମାରାଥନ୍ ପ୍ରଚାର କରୁଛନ୍। ହେଲେ ଲୋକମାନଙ୍କର ପାଖେ ଜିନିଛନ୍, ମୁଦ୍ଦା କାଣା କାଣା ରଖିଛନ୍ ଆର୍ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ ଲୋକମାନେ?
ନିର୍ବାଚନ ଯେତେବେଳେ ଆସେ, ସେ ସମୟରେ ପ୍ରତ୍ୟେକ ଘର ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚୁ। କିନ୍ତୁ ଏ ଦଳ ହେଉଛି ବିଜୁ ଜନତା ଦଳ, ଯେନ୍ ଦଳର ଆଦର୍ଶ ହେଉଛି ଆମେ ଆଜି ନୁହଁ, ପ୍ରତ୍ୟେକ ଦିନ ଲୋକମାନଙ୍କର ସାମୟିକ କାମରେ ଥାଉ। ଆଜି ଯେନ୍ଥିଲାଗି ପ୍ରତ୍ୟେକ ଗାଁରେ ଆପଣମାନେ ଦେଖୁଥିବେ, ବ୍ରିଜ୍ର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ବିକାଶ ଆମର ମୁଦ୍ଦା। ଯେନ୍ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଗୁଡ଼ଭେଲାକୁ ଗୋଟେ ପଛୁଆ ଅଞ୍ଚଳରୁ ନେଇ ଗୋଟେ ଆଗଧାଡ଼ିର ବ୍ଲକରେ ପରିଣତ କରିବା ଲାଗି ମୁଁ ଲକ୍ଷ୍ୟ ରଖିଛି। ଆଜି ଯେନ୍ ଜାଗାରେ 90 ଭାଗରୁ ଅଧିକା ଲୋକ ଚାଷ ଉପରେ ନିର୍ଭର କରୁଛନ୍, ସେଇ ବ୍ଲକରେ ଆପଣ ଜାଣିଛନ୍ ତିନି ତିନିଟା ବ୍ୟାରେଜ୍ ହେଇଛି। ଗୋଟେ ଖଡ଼ଙ୍ଗ ନଦୀ ଉପରେ ହେଇଛି, ଗୋଟେ ରାହୁଲ ନଦୀ ଉପରେ ହେଇଛି, ଗୋଟେ କୁକେଟମାଲ ଉପରେ ହେଇଛି। ଯଦି ତିନିଟା ବ୍ୟାରେଜ୍ ସମ୍ପୂର୍ଣ୍ଣ ହେବ, ଆମର ଚାଷୀମାନେ କେତେ ଉନ୍ନତ ହେବେ। ଯେନ୍ ଜାଗାରେ ଗ୍ରିଡ୍ର ସମସ୍ୟା ଥିଲା, ଗ୍ରିଡ୍ ସମସ୍ୟାକୁ ସମାଧାନ କରୁଛୁ। ପାନୀୟ ଜଳ ମାଆମାନଙ୍କର ବହୁତ ସମସ୍ୟା ଥିଲା, ଯାହା ଲାଗି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସାଙ୍କସନ୍ ହେଇଛି। ଆଉ ପ୍ରତି ଘରେ କେମିତିକିନା ନଦୀରୁ ପାଣି ପହଞ୍ଚିବ, ତାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବିକାଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସଂକଳ୍ପ। ମୋର ସେଇ ଆଶା, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ଲୋକଙ୍କର ଭୋଟ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଆସିବ, ଶଙ୍ଖ ଚିହ୍ନ ପ୍ରତି ଆସିବ। ଗୋଟିଏ ଭୋଟ ସାଂସଦରେ ନିଶ୍ଚିନ୍ତ ଭାବରେ ଦେବେ, ଆଉ ଗୋଟିଏ ଭୋଟ ବିଧାୟିକା ହିସାବରେ ମୋ ଉପରେ ଆଶୀର୍ବାଦ କରିଦେବେ। ଆଗାମୀ 5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରି ଆମ ଅଞ୍ଚଳର ଉନ୍ନତିକି, ପ୍ରଗତିକୁ ଆଗକେ ବଢ଼ାଇ ନେବାର ସଂକଳ୍ପକୁ ପୂରଣ କରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସେଇ ବିକାଶ ରାସ୍ତାରେ ଯିବା, ଉନ୍ନତି ରାସ୍ତାରେ ଯିବା, ଗୁଡଭେଲା ବ୍ଲକ ତୁଷରା ଏନ୍ଏସିକି ଆଗକେ ବଢ଼ାଇ ନେବା।
Thank you.